ବର୍ଷ ଆମର ତୁଷାର ଚାରିଟେବୁଲ ଟ୍ରଷ୍ଟରୁ ବାର୍ଷିକ ଉତ୍ସବ ହୁଏ। ଆମେ ଓଡ଼ିଶାର ସୋସିଆଲ ୱାର୍କର ହୁଅନ୍ତୁ କି ସାମ୍ବାଦିକ ହୁଅନ୍ତୁ, ସବୁ ବର୍ଷ ଦେଉ। ଏବେ ଯେଉଁ କୋଭିଡ଼ ସମୟରେ ଆମେ ଦେଖିଛୁ ଯାତ୍ରା କଳାକାରମାନେ ବହୁତ ସଫର ହେଇଥିଲେ, କିନ୍ତୁ ତାଙ୍କର ଗୋଟେ ତାଙ୍କ ମନୋବଳକୁ ଉତ୍ସାହ କରିବା ପାଇଁ ଆମେ ଏଥରକ ଚିନ୍ତା କରିଥିଲୁ ଯେ ଯାତ୍ରା କଳାକାର ଭାଇମାନଙ୍କୁ ଆମେ ସମ୍ବର୍ଦ୍ଧନା ଆଜି ଦିଆହେଇଛି। ଲାଇଫ୍ ଟାଇମ୍ରେ ଦୈତାରୀ ନନାଙ୍କୁ ଦିଆହେଇଛି, କୈଳାସ ଭାଇଙ୍କୁ ଦିଆହେଇଛି, ଲରେନ୍ସ, ବିନୋଦ ଭାଇ, ବିନୋଦ ବେମିନା, ବହୁତ ଅଛନ୍ତି। ମୁଁ ତ ବହୁତ ଲିଷ୍ଟରେ କହିପାରିବିନି, ବହୁତ ଆର୍ଟିଷ୍ଟଙ୍କୁ ଦିଆହେଉଛି।
ଗୋଟେ ବହୁତ ବଢ଼ିଆ କଥା, ବହୁତ ଭଲ ଇନିସିଏଟିଭ୍। ସବୁ କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି। ଆୱାର୍ଡ଼ ଦେଲେ ସମସ୍ତେ ଖୁସି ହେବେ, ନିଜର ପରିଶ୍ରମକୁ ସେମାନେ ସାର୍ଥକ କରିଛନ୍ତି ବୋଲି ଭାବିବେ। ବହୁତ ଭଲ ପଦକ୍ଷେପ ନେଇଛନ୍ତି ଚାରିଟେବୁଲ୍ ଟ୍ରଷ୍ଟ। ସବୁ ତ ମିଳିବା କଥା, କିନ୍ତୁ ରାଜ୍ୟ ସରକାର ଯଦି ଆଖି ପକେଇକି ଟିକେ ଦେଖିବେ, କଳାକାରମାନେ ଖୁସି ହେବେ। ଅଣଦେଖା କାହିଁକି କରୁଛନ୍ତି ସେଇଟା ଆମେ ଜାଣିନୁ, କିନ୍ତୁ ଅନେଇଲେ ଟିକେ ଖୁସି ହେବୁ ସମସ୍ତେ। ଯାତ୍ରା ତ ବହୁତ ଭଲ ଭବିଷ୍ୟତ। ଯାତ୍ରା ଯେଉଁଟା ମାନେ କ'ଣ ଲାଇଭ୍ ଏଣ୍ଟରଟେନମେଣ୍ଟ, ମାନେ ଯାହା ଆମ କଳା ସଂସ୍କୃତିକୁ କେବଳ ଯାତ୍ରା ହିଁ ବଞ୍ଚେଇକି ରଖିଛି କହିଲେ ଚଳେ। ନିଶ୍ଚୟ ବର୍ତ୍ତମାନ ଯେଉଁ ରେଞ୍ଜରେ, ବର୍ତ୍ତମାନ ଯେଉଁ ପ୍ରକାରର ସବୁ ନାଟକ ତିଆରି ହେଉଛି, ଯେଉଁମାନେ ସବୁ ନୂଆ ନୂଆ ରାଇଟରମାନେ ଆସୁଛନ୍ତି ଆଉ ଯେଉଁ କଳାକାରମାନେ ସବୁ ଆସୁଛନ୍ତି, they are very educated. ମୋ କହିବା କଥା ହେଲା, ଯେଉଁ କଳାକାରମାନେ ବି ଆସୁଛନ୍ତି, ସେମାନେ ସବୁ ପଢ଼ିକି ଆସନ୍ତୁ। ପାଠ ଏଜୁକେସନ୍ ଥିଲେ ଆମେ ଆଗକୁ ନେଇପାରିବୁ କଳାକୁ। ଆଉ ବର୍ତ୍ତମାନର ଜେନେରେସନ୍ ଇଣ୍ଟରେଷ୍ଟେଡ଼ ହେଲେଣି ଯାତ୍ରାକୁ ଦେଖିବା ପାଇଁ, ମୁଁ ବି ଫିଲ୍ କରୁଛି। ଛୋଟିଆ ସଂଳାପଟେ କହୁଛି। ଠାକୁର ହେବାକୁ ହେଲେ କାରିଗରର ନିହାଣ ସହିବାକୁ ହୁଏ ଲୋ ମୀରା। ବହୁତ ଆଘାତ ସହିଛି, ବହୁତ କଷ୍ଟ ସହିଛି। ମୋ ଭାଗ୍ୟକୁ ଦେଖୁନୁ, ବାପା ନାହିଁ କି ମା ନାହିଁ, ଆଖିରେ ଲୁହ ଅଛି, ଛାତିରେ କୋହ ବି ଅଛି। ହେଲେ ଲୁହ ପୋଛିବାକୁ କେହି ନାହିଁ କି ପିଠିରେ ହାତ ଥାପୁଡ଼େଇବାକୁ ବି କେହି ନାହିଁ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥା ନୁଆଁ ନମସ୍କାର। ମୁଁ ଛୋଟିଆ କଳାକାର ଭିକାରୀ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମ ନମସ୍କାର କରି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁ ମିଡ଼ିଆ ବନ୍ଧୁମାନେ ଆମକୁ ହାଇଲାଇଟ୍ କରୁଛନ୍ତି, ଆମ ପାଖରେ ସହଯୋଗରେ ହାତ ବଢ଼େଇଛନ୍ତି, ସେମାନଙ୍କୁ ମୋର ପ୍ରଥମ ନମସ୍କାର। ଆଉ ଆୱାର୍ଡ଼ ବହୁତ ଖୁସି। ଏ ଆୱାର୍ଡ଼ ମାନେ ଓଡ଼ିଶାର ବିରଳ। ଏମିତି ସକ୍ରିୟ କଳାକାରମାନଙ୍କୁ ତେଜିଆନ କରିବା ପାଇଁ, କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଯେଉଁ ଆୱାର୍ଡ଼ ପ୍ରଦାନ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ତାଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ଏତିକି ମୋ ଜଗନ୍ନାଥ ପାଖରେ ପ୍ରାର୍ଥନା।
ସବୁ ମଙ୍ଗଳ ପରେ ଲୋକ ଟିକେ ହସିବେ।
ସବୁ ମଙ୍ଗଳ ପରେ ହେଲେ ପୁରା ମଙ୍ଗଳ ମନକୁ। ବର୍ତ୍ତମାନ ମୁଁ ଅଛି ଯାତ୍ରା ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ ଗଣନାଟ୍ୟରେ ବର୍ତ୍ତମାନ ମୁଁ କାର୍ଯ୍ୟରତ। ଯାହା ହଉ, ସେ ପାର୍ଟିରେ କ୍ଷୀରୋଦ ବାବୁଙ୍କ ଅକ୍ଳାନ୍ତ ପରିଶ୍ରମ, ସେ ମୋତେ ଭଲ ପାଇବା ଦେଇଛନ୍ତି। ତେଣୁ କ୍ଷୀରୋଦ ବାବୁଙ୍କୁ ମୋର ନମସ୍କାର, ଆଉ ତାଙ୍କ ତିନି ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସ୍ୱର୍ଣ୍ଣମହଲକୁ ମୋର ଅନନ୍ତ କୋଟି ଦଣ୍ଡବତ।
ଜୟ ପ୍ରଭୁ ଲିଙ୍ଗରାଜ। ଏ ତୁଷାର ଯାତ୍ରା ଆୱାର୍ଡ଼ ଯେଉଁ ମିଳୁଛି ବର୍ତ୍ତମାନ, ମୁଁ ସ୍ୱାଗତ କରୁଛି। ମୋ ପ୍ରଭୁ ଲିଙ୍ଗରାଜଙ୍କୁ ଆଶୀର୍ବାଦ କରୁଛି, ଏହି ଆୱାର୍ଡ଼ ଏମିତି ପ୍ରତିବର୍ଷ ହଉ, କଳାକାରମାନଙ୍କୁ ସମ୍ବର୍ଦ୍ଧନା କରନ୍ତୁ। ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଏ କରୋନା ମହାମାରୀରେ 2 ବର୍ଷ, ଦୀର୍ଘ 2 ବର୍ଷ ହେଇଯିବ, କଳାକାରମାନେ କଳା ପ୍ରଦର୍ଶନ କରୁନଥିଲେ, ଘରେ ଥିଲେ, ବହୁତ କଷ୍ଟରେ ଥିଲେ ଆଜ୍ଞା। ରାତି ହେଲେ ଏଇ ମୁହଁରେ ରଙ୍ଗ ପାଉଡ଼ର ମାରିବା ପାଇଁ କଳାକାରମାନେ ବହୁତ ଉତ୍କଣ୍ଠିତ ହେଇଥାନ୍ତି ଯେ ଆମେ କେତେବେଳେ କରୋନା ମହାମାରୀ ସରିବ, ଆମେ ମୁହଁରେ ଟିକେ ରଙ୍ଗ ପାଉଡ଼ର ମାରି ଦର୍ଶକମାନଙ୍କୁ ଆମେ ମନୋରଞ୍ଜନ ଖୋରାକ ଯୋଗାଇବୁ। ଯାହା ହଉ, ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ମହାମାରୀ ଦୂରେଇ ଯାଇଛି। ଏଇ ଦୀର୍ଘ 6 ମାସ ହେଇଯିବ ଯାତ୍ରା ଅନୁଷ୍ଠାନ ଚାଲିଛି। ଏବେ ବି ବର୍ତ୍ତମାନ ଯାତ୍ରା କରିବାକୁ ସରକାର ପରମିସନ୍ ଦେଇଛନ୍ତି। ଯାହା ହଉ, ସରକାରଙ୍କୁ ବି ଧନ୍ୟବାଦ। ଆଉ ଏଇ ତୁଷାର ଯାତ୍ରା କଳାକାର ଆୱାର୍ଡ଼କୁ ବି ଧନ୍ୟବାଦ। ଏମିତି ଆଜ୍ଞା ଆଗକୁ ଆଗକୁ ଆପଣମାନେ ବଢ଼ି ଚାଲନ୍ତୁ। ଆମେ ବି କଳାକାର ଆପଣମାନଙ୍କ ପଛରେ ଅଛୁ, ଆମେ ବି ଆପଣମାନଙ୍କୁ ସହଯୋଗ କରୁଛୁ। ଏଇ ଗୋଟିଏ ଛୋଟିଆ ଆୱାର୍ଡ଼ ଆମ ପାଇଁ କୋଟିଏ ଟଙ୍କାର ମୂଲ୍ୟ। ଇଏ ଛୋଟିଆ ଆୱାର୍ଡ଼ ଆମ ପାଇଁ ନୁହଁ। ଏ ବର୍ତ୍ତମାନ ଆପଣମାନଙ୍କ ଯେଉଁ ଚ୍ୟାନେଲରେ ଦେଖେଇବୁ, ଆୱାର୍ଡ଼ଟେ ପାଇଲେ, ସାର୍ଟିଫିକେଟ୍ ପାଇଲେ, ଘର ଗଡ଼ରେଜରେ ସିଏ କି ଶୋକେସ୍ରେ ଶୋଭା ପାଇବ, କିନ୍ତୁ ଏ କଳାକାର ହୃଦୟରେ ଯେମିତି ଏତେ ଖୁସି ଆସୁଛି, ସେ ଖୁସି ବର୍ଣ୍ଣନା ଆଉ କରିହେବ। ସେଥିପାଇଁ ପ୍ରଭୁ ଲିଙ୍ଗରାଜଙ୍କୁ ଡାକୁଛି, ଏମିତି ଏଇ ଆୱାର୍ଡ଼ ଆଗକୁ ଜାରି ରହୁ।
ଅନେକ ସୁପରହିଟ୍ ଯାତ୍ରାରେ ଆପଣ ଅଭିନୟ କରିଛନ୍ତି, ବହୁତ ଲୋକପ୍ରିୟ ବି ହାସଲ କରିଛନ୍ତି। ସେଇଭଳିଆ ଗୋଟେ କିଛି ଡାଇଲଗ ସଂଳାପ ଆପଣ ଟିକେ।
ଡାଇଲଗ୍ ହେଉଛି, ସ୍ୱର୍ଣ୍ଣ ମନ୍ଦିରରେ ମୁଁ ବର୍ତ୍ତମାନ ଅଛି। ଆମର ପ୍ରଯୋଜକ ହେଉଛନ୍ତି ମୁକ୍ତିକାନ୍ତ ସାମଲ, ପରିଚାଳିକ ବି ହେଉଛନ୍ତି ମୁକ୍ତିକାନ୍ତ ସାମଲ। ବାବୁ ଆମର ବହୁତ ଭଲ। ଆଉ ସେଇ ମାନେ ସେଇ ପାର୍ଟିର ଗୋଟେ ନାଟକ ଅଛି, ଭୁଲ କରିବାକୁ ଭଲ ଲାଗୁଛି। ନାଟ୍ୟ ରଚନା ଏବଂ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ତାଙ୍କରି ସଂଳାପ ଟିକେ କହୁଛି। ମୁଁ ବାବୁ ଭକ୍ତ, ଗୋଟେ ଦି ମୁଣ୍ଡିଆ ସାପ। ମୁଣ୍ଡକୁ ଛୁଇଁଲେ ଲାଞ୍ଜରେ ଚୋଟ ମାରେ, ଲାଞ୍ଜକୁ ଛୁଇଁଲେ ମୁଣ୍ଡରେ ଚୋଟ ମାରେ। ମୋ ଦେହ ସାରା ଖାଲି ବିଷ ବମ୍। ହା ହା ହା। ଆଉ କ'ଣ? ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ।
ନମସ୍କାର, ଜୟ ଜଗନ୍ନାଥ। ସବୁ ଚ୍ୟାନେଲକୁ ଧନ୍ୟବାଦ। ଯାଉ ଆମମାନଙ୍କ କଥା ବାହାରୁଛି, ଆମ ଲୋକ ଚିହ୍ନୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ସେମିତି ଗୋଟେ ପ୍ରୟାସ କରିଛି ତୁଷାର ଚାରିଟେବୁଲ ଟ୍ରଷ୍ଟ। ଇଏ ଆମ ପାଇଁ ବହୁତ ଗର୍ବର କଥା, କାରଣ ଆମେ ଯାତ୍ରା କଳାକାର, ଆମକୁ ବେଶୀ ମନେ ପକାନ୍ତିନି, ଫିଲ୍ମ ସିରିଏଲ୍ ବାଲାଙ୍କୁ ଦିଅନ୍ତି। ଯାଉ ଏଥର ଆମକୁ ମନେ ପକାଇଛନ୍ତି, ଆମେ ବହୁତ ଖୁସି। ଏମିତି ସମସ୍ତେ ତାଙ୍କୁ ମନେ ପକାଇଲେ ଆମେ ଆଉ ଟିକେ ଖୁସି ହେଇଯାଆନ୍ତୁ। ଆଉ ରାତିରେ ଯାତ୍ରା ଦେଖିକି ପଳେଇ ଯାଆନ୍ତି, ସକାଳୁ କଳାକାର କ'ଣ କେମିତି ବଞ୍ଚନ୍ତି କେହି ବୁଝନ୍ତିନି। ଯାହା ହଉ, ଟିକେ ଟିକେ ବୁଝୁଛନ୍ତି, ସେମାନଙ୍କୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ତାଙ୍କ ସଂସ୍ଥା ଆହୁରି ସୁଦୀର୍ଘମୟ ହେଉ, ଆହୁରି ଆମକୁ ଟିକେ ମନେ ପକାନ୍ତୁ, କଳାକାରମାନଙ୍କର ଦୁଃଖ ଦୁର୍ଦଶା ଭିତରେ ଠିଆ ହୁଅନ୍ତୁ। ଏ ତ ସିନେମା କଳାକାର ନୁହେଁ କି ସିରିଏଲ୍ କଳାକାର ନୁହେଁ, ଏ ଯାତ୍ରା କଳାକାର ଗୋଟେ ଯାଯାବର ଜୀବନ ଠାରୁ ଆହୁରି ବିଷମୟ ଜୀବନ। ଏ ଜୀବନ ଯାପନ ଭିତରେ ଯିଏ ଜାଣିଥିବ ସେ ହିଁ ଜାଣିଥିବ ଏ ଜୀବନଟା କ'ଣ। ଯାହା ହଉ, ଏଇ ପରିପ୍ରେକ୍ଷୀରେ ତୁଷାର ଚାରିଟେବୁଲ ଟ୍ରଷ୍ଟ ଯେଉଁ ପ୍ରୟାସ କରିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ପ୍ରୟାସ ତାଙ୍କର ଜାରି ରହୁ, କଳାକାରମାନଙ୍କୁ ଚୟନ କରି ସେମାନଙ୍କୁ ସମ୍ମାନିତ କରନ୍ତୁ। ଆଉ ଏଇଟା ମୋର କହିବାର କଥା।
ଆପଣ ସଂଘର୍ଷ ଭିତରୁ ଦୈତାରୀ ପଣ୍ଡା ସାରା ଓଡ଼ିଶା ଲୋକ ଅନେଇଛନ୍ତି, ଗୋଟେ ସଂଳାପ ଟିକେ ସାମ୍ବାଦିକ ଭାଇମାନଙ୍କୁ ଟିକେ। ସାରା ଓଡ଼ିଶା ଲୋକ ଅନେଇଛନ୍ତି।
ମୋ ସୂର୍ଯ୍ୟ ପ୍ରତାପ ସହିଲେ ସୂର୍ଯ୍ୟ, ଅସହ୍ୟ ହେଲେ ଉତ୍ତପ୍ତ। ପ୍ରତାପ ବଢ଼ିଲେ ପ୍ରତାପ ପଡ଼େ, ପ୍ରତାପ ପଡ଼ିଲେ ମୁଣ୍ଡ ଭିତରେ ପିତ୍ତ ଚଢ଼େ, ଆଉ ପିତ୍ତ ଚଢ଼ିଲେ
ଓଡ଼ିଆ ଜାତି ଏଇଥିପାଇଁ ବିଶ୍ୱବନ୍ଦିତ ତାର କଳା ପାଇଁ। ତାର ଠାକୁର ନିଜେ କଳାର ଠାକୁର, ତାର ଠାକୁର ନିଜେ କଳା ଠାକୁର। ଜଗତର ନାଥ ଜଗନ୍ନାଥଙ୍କ ଭଳି ବଡ଼ ନାଟ୍ୟକାର, ବଡ଼ କଳାକାର ପୃଥିବୀରେ ନାହିଁ। ଆଜି ଏକ ଭଲ ଦିନ, ଏଠି କଳାକାରମାନଙ୍କୁ ଡାକି ଯେଉଁ ସମ୍ମାନ ଦିଆଯାଉଛି, ପୁଣି ଯାତ୍ରାର କଳାକାରମାନଙ୍କୁ, ଏଇଟା ଗୋଟେ ଆମ ପାଇଁ ଗର୍ବ। ଯାତ୍ରା ଆଜିର ଯେଉଁ ଆପଣ ଯାତ୍ରା କହୁଛନ୍ତି, ଯେଉଁଠୁ ଯାନି ଜାତ ଯାତା ଓଡ଼ିଆ ଯାତ୍ରାର ଏକ ମହାନ ପର୍ବରେ ଆଜି ରଜ ପର୍ବରେ କହିବାକୁ ଭଲ ଲାଗୁଛି ଏଥିପାଇଁ ଯେ ଆମର ଯେମିତି ରଜ, ର ଅର୍ଥ ସୂର୍ଯ୍ୟ, ଜ ଅର୍ଥ ଜନନୀ, ଏବଂ ଏଇ ରଜ ପର୍ବ ଭାରତବର୍ଷର କେଉଁ ଜାତିର ନାହିଁ, ଯାହା ଓଡ଼ିଆ ଜାତିର ନିଜସ୍ୱ। ତେଣୁ ଏତେ ବଡ଼ ଦେଉଳ ଜଗନ୍ନାଥଙ୍କର ଭଳି ଶ୍ରୀମନ୍ଦିର, ମନ୍ଦିର ଭିତରେ ଶ୍ରୀ କି ଏତେ ବଡ଼ ଲିଙ୍ଗ ଭିତରେ ଶ୍ରେଷ୍ଠ ଲିଙ୍ଗ ଲିଙ୍ଗରାଜ। ତେଣୁ ରା ଶବ୍ଦ ରାଜଧାନୀ ଯେଉଁଠି ଆମେ ଠିଆ ହେଇଛେ, ତେଣୁ ସାରା ଭୁବନର ଈଶ୍ୱର ଯେଉଁଠି ଥାଆନ୍ତି ସେଇ ଭୁବନେଶ୍ୱରରେ ଏହି ମହାନ ପାର୍ବଣକୁ ମୁଁ ସ୍ୱାଗତ ସମ୍ଭାଷଣ ଅର୍ପଣ କରୁଛି। ତା ସହିତ କଳାକାରମାନେ, ଯେଉଁମାନେ ଯାତ୍ରାର କଳାକାରମାନେ, ମୁଁ ଦେଖିଲି ସେମାନଙ୍କର ଅଭିନୟ ଏବଂ ସଂଳାପ ମାଧ୍ୟମରେ ଆମକୁ ଯେଭଳି ଆପ୍ୟାୟିତ କଲେ, ତେଣୁ ସେମାନଙ୍କୁ ସମସ୍ତଙ୍କୁ ଯେତେ ପୁରସ୍କାର ଅନୁଷ୍ଠାନ ଦେଲା, ସମସ୍ତଙ୍କୁ ଅଭିନନ୍ଦନ ଅର୍ପଣ କରୁଛି।
କଳାକାରମାନଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ
ସରକାରୀ ସୁଯୋଗ ଯେତେବେଳେ ଯେଉଁ ସରକାର ଆସେ, କଳାକାରମାନେ ସମସ୍ତେ କହନ୍ତି ଆମେ ଅବହେଳିତ। ସେମାନେ ଆଜି ଯେଉଁ ତାଙ୍କର ମାନେ ସରସ୍ୱତୀ ଯେହେତୁ ଅଛନ୍ତି ତାଙ୍କର କଣ୍ଠରେ ଏବଂ ତାଙ୍କର ଅଭିନୟରେ ଲକ୍ଷ୍ମୀ ଆସନ୍ତି ନାହିଁ। ତେଣୁ ଆମ ସରକାର ସମୟରେ ଯେତେ କଳାକାରମାନଙ୍କୁ ସବୁ ଭତ୍ତାଠୁ ଆରମ୍ଭ କରି ସଂକୀର୍ତ୍ତନ ପର୍ଯ୍ୟନ୍ତ କଳାକାର ମଧ୍ୟ ସମ୍ମାନ ଦିଆଯାଉଛି। ତେଣୁ ଏଇ ଦୃଷ୍ଟିରୁ ଆପଣମାନେ ଅନୁମାନ କରିପାରିବେ ତାକୁ ଯେ ପ୍ରକୃତ କଳାକାର ବା କବି ହେଉ ବା ସଂସ୍କୃତିରେ ବିଶ୍ୱାସ ରଖୁଥିବା ଯେତେ ବଡ଼ କଳାକାର, ସିଏ ଏସବୁକୁ ଖାତିର କରେ ନା। ସେ ତା କଳାକୁ ମର୍ଯ୍ୟାଦା ଦିଏ, ସେ ଟଙ୍କାକୁ ଦେଖେ ନା। ଯେମିତି ଏତେ ବଡ଼ କରୋନା ସମୟରେ କଳାକାର ବହୁତ ଚାଲିଗଲେ, ଅଭିନେତାମାନେ ବହୁତ ଚାଲିଗଲେ, ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ବଞ୍ଚି ରହିଛନ୍ତି, କଳାକୁ ସମ୍ମାନ ଦେଇକରି ଆଜିର ଏଇ ପବିତ୍ର ଦିନରେ ତାଙ୍କର ନିଜର କଳା ନୈପୁଣ୍ୟକୁ ପ୍ରଦର୍ଶନ କରୁଛି, ସେମାନଙ୍କୁ ଆମେ ସ୍ୱାଗତ ସମ୍ଭାଷଣ ଅର୍ପଣ କରିବା।
ତୁଷାର ଚାରିଟେବୁଲ ଟ୍ରଷ୍ଟ ଯେଉଁଟା ଆଜି ସମ୍ବର୍ଦ୍ଧନା ପ୍ରୋଗ୍ରାମ ଆରେଞ୍ଜ କରିଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ଯାତ୍ରା ଆମ ଓଡ଼ିଶାର ମନୋରଞ୍ଜନର ଏକ ପ୍ରମୁଖ ମାଧ୍ୟମ। ଆଉ ଯାତ୍ରା ମାଧ୍ୟମରେ ସେମାନେ ସାମାଜିକ ବାର୍ତ୍ତା ବି ଦେଇଥାନ୍ତି ଏବଂ ସମାଜକୁ ଗୋଟେ ଦିଗଦର୍ଶନ ଦେଇଥାନ୍ତି। ଗତ 2 ବର୍ଷ ହେଲା କୋଭିଡ଼ରେ ମାନେ ବହୁତ କଷ୍ଟ ପାଇଛନ୍ତି। ତ ଆମର ଏଇନେ ଗୋଟେ ଏଇଟା ଏଇ ଯେଉଁ ପ୍ରୋଗ୍ରାମ ରହୁଛି, ତାଙ୍କୁ ଗୋଟେ ଏନକରେଜମେଣ୍ଟ ଦେବ। ଆଉ ମୁଁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେବି ଯେ ଯାତ୍ରା ଜଗତର କଳାକାରମାନଙ୍କୁ ଆମେ ଆହୁରି ସମ୍ମାନ ପ୍ରଦାନ କରିବାର ଅଛି ଏବଂ ଦେଖିବାର ଅଛି କାହିଁକି ଏଇ ଯେଉଁ ଆମର ମନୋରଞ୍ଜନର ମାଧ୍ୟମଟା ଯେମିତି ସବୁବେଳେ ବଞ୍ଚିକି ରହୁ ଏବଂ ଆଗକୁ ବଢ଼ୁ, ସେୟା ମୋର ରିକ୍ୱେଷ୍ଟ।
ସରକାରୀ ସୁବିଧା ସୁଯୋଗ ମିଳୁନି, କେମିତି ବଞ୍ଚିବ ଯାତ୍ରା?
ନା, ସେ ଆମର ଯେଉଁ ତାଙ୍କର ଯେଉଁ ବି ଡିମାଣ୍ଡସ୍ ଅଛି, ଇଏ ଆମେ ଠିକ୍ ଜାଗାରେ ନେଇକି ପହଞ୍ଚିବାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆଉ ଆମର ସରକାର, ଆମ ନବୀନ ବାବୁଙ୍କ ସରକାର ଏମିତି ସରକାର ଯେ ଠିକ୍ ଜିନିଷ ତାଙ୍କ ପାଖକୁ ପହଞ୍ଚିଲେ ସେମାନେ ସେ ଯେମିତି ହେଲେ କାର୍ଯ୍ୟ କରାଯିବ।
ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଶେଷ କରି ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ମୁଁ ବହୁତ ଖୁସି ଯେ ଗୋଟେ ଚାରିଟେବୁଲ ଟ୍ରଷ୍ଟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏଇ ପ୍ରୋଗ୍ରାମଟା କରିଛନ୍ତି। ସତରେ କହିବାକୁ ଗଲେ କଳାକାର ମାନେ ଲୋକଙ୍କ ମନକୁ ଚାହିଁ ଲୋକଙ୍କର ହୃଦୟକୁ ଜିତିବା ପାଇଁ କେତେବେଳେ କାନ୍ଦନ୍ତି ତ କେତେବେଳେ ହସନ୍ତି। ବହୁତ କଷ୍ଟ ସହିବାକୁ ପଡ଼େ ଅନ୍ୟ ଲୋକଙ୍କୁ ହସାଇବା ପାଇଁ। ସେ କଳାକାର ଜୀବନରେ ଯେଉଁମାନେ ଆଜି ସଫଳ ହୋଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଉଦ୍ୟମ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଯାତ୍ରା କଳାକାରମାନଙ୍କୁ ସମର୍ଥିତ କରିବା ପାଇଁ ଏହି କାର୍ଯ୍ୟକ୍ରମଟା କରାଯାଇଛି। ସେମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଅଭିନୟ କରିବା ବେଳେ ଆମେ ଅନୁଭବ କରିପାରୁଛୁ। ସେମାନେ ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ ହେବା ଯୋଗ୍ୟ। ମୁଁ ଆଶା କରିବି ଯେ ଅନ୍ୟାନ୍ୟ ଅନୁଷ୍ଠାନମାନେ ବି ବିଶେଷ କରି କଳାକାରମାନଙ୍କୁ ସମର୍ଥିତ କରିବା।
ଏପର୍ଯ୍ୟନ୍ତ ସରକାରୀ ସୁବିଧା ସୁଯୋଗ ମିଳିପାରିଲାନି, ତାଙ୍କର ଅନେକ ସମସ୍ୟା ରହିଛି।
ଦେଖନ୍ତୁ, ଅନେକ ସମସ୍ୟା, ବିଶେଷ କରି ଆମର 2 ବର୍ଷ ପୂର୍ବେ ଯେଉଁ କରୋନା ମହାମାରୀ ସମୟରେ ବହୁତ ଏଫେକ୍ଟେଡ଼ ହେଇଛନ୍ତି ସମସ୍ତ କଳାକାରମାନେ ଏବଂ ସେମାନେ ଅନେକ ଦାବି ବି ରଖିଛନ୍ତି କଳାକାରମାନଙ୍କ ପାଇଁ। ମୁଁ ଆଶା କରିବି ଯେ ଏବେ ଆଗାମୀ ଦିନରେ ଆମେ ସେମାନଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ବିଶେଷ କରି ଗୋଟେ କଳାକାର ହିସାବରେ, ମୁଁ ରାଜନେତା ହେଲେ ବି ଗୋଟେ କଳାକାର ହିସାବରେ ମୁଁ ସେମାନଙ୍କ ସାଙ୍ଗରେ ଅଛି। ସେମାନଙ୍କର ଯାହା ଯାହା ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟମ କରିବି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।